ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପାଚିଲା ଅମୃତଭଣ୍ଡାର କେକ୍। ଦେଖନ୍ତୁ, ଏଇ କେକ୍ ବହୁତ ସଫ୍ଟ ଆଉ ସ୍ପଞ୍ଜି ହୋଇଛି। ଏହା ବହୁତ ଟେଷ୍ଟି ମଧ୍ୟ ଅଟେ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ଅମୃତଭଣ୍ଡା କେକ୍ ବନେଇବାର ପ୍ରସ୍ତୁତ ପ୍ରଣାଳୀ।
ଅମୃତଭଣ୍ଡା କେକ୍ ବନେଇବା ପାଇଁ ମୁଁ ନେଇଛି ପାଚିଲା ଅମୃତଭଣ୍ଡା। ଅମୃତଭଣ୍ଡାକୁ ଦୁଇ ଫାଳ କରି କାଟି ଚୋପା ଛଡ଼େଇ ନେଉଛି। ଅମୃତଭଣ୍ଡାରୁ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି କାଟି ନେବି। ଅମୃତଭଣ୍ଡାକୁ କାଟି ଛୋଟ ଛୋଟ ପିସ୍ କରି ନେଇଛି। କେକ୍ ବନେଇବା ପାଇଁ ଛୋଟ ଛୋଟ କଟା ହେଇଥିବା ଅମୃତଭଣ୍ଡାରୁ ଗୋଟେ କପ୍ ମାପିକି ମିକ୍ସିଂ ଜାର୍ରେ ରଖିନେଉଛି। ଏଥିରେ 3/4 କପ୍ ଚିନି, 1/4 କପ୍ ରିଫାଇନ୍ ତେଲ ବା 4 ବଡ଼ ଚାମଚ ରିଫାଇନ୍ ତେଲ ପକାଇ ଫାଇନ୍ ପେଷ୍ଟ କରି ବାଟି ନେବି। ଦେଖନ୍ତୁ, ଅମୃତଭଣ୍ଡା, ଚିନି, ତେଲକୁ ଫାଇନ୍ ପେଷ୍ଟ କରି ବାଟି ନେଇଛି। ଏବେ ଏହାକୁ ବାଉଲରେ ରଖି ନେଉଛି। ବାଉଲ ଉପରେ ଛଣା ରଖି ଏଥିରେ 1.5 କପ୍ ମଇଦା, 1 ଚାମଚ ବେକିଂ ପାଉଡ଼ର, 1/4 ଚାମଚ ବେକିଂ ସୋଡ଼ା, 1/4 ଚାମଚ ଲୁଣ ପକାଇ ମଇଦାକୁ ଚଲେଇ ନେବି। ଅମୃତଭଣ୍ଡା ପେଷ୍ଟରେ ମଇଦାକୁ ଗୋଟେ ଡିରେକ୍ସନରେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଥିରେ 3 ଚାମଚ ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ ପକାଇ ଗୋଳେଇ ନେବା। ବ୍ୟାଟରରେ କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର ମିଶିଲା ପରେ ଏଥିରେ 1 ଚାମଚ ଭିନେଗାର, 1 ଛୋଟ ଚାମଚ ଭାନିଲା ଏସେନ୍ସ ପକାଇ ଗୋଟେ ଡିରେକ୍ସନରେ ଗୋଳେଇ ନେବା ପ୍ରାୟ 5 ମିନିଟ୍। 5 ମିନିଟ୍ ଗୋଳେଇଲା ପରେ ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରହିବ। ବେଶୀ ବହଳିଆ ହେବନି କି ବେଶୀ ପତଳା ହେବନି। ଯଦି ବ୍ୟାଟର ବହଳିଆ ହୋଇଗଲା, ତେବେ ଏଥିରେ 2 ଚାମଚ କ୍ଷୀର ଦେଇ ଗୋଳେଇ ନେବେ। ଠିକ୍ ଭାଗ ମାପରେ କଲେ ବ୍ୟାଟର ପୁରା ପରଫେକ୍ଟ ହେବ। ବ୍ୟାଟରକୁ ସାଇଡ଼୍ କରି ରଖିନେଉଛି। କେକ୍ କରିବା ପାଇଁ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ରିଫାଇନ୍ ତେଲ ଦେଇ କେକ୍ ଟିନ୍ର ଚାରିପଟେ ଲଗେଇ ନେଉଛି। ଏବେ କେକ୍ ଟିନ୍ରେ ମଇଦା ଦେଇ ସବୁଆଡ଼େ ଲଗେଇ ନେବା। ଅବଶିଷ୍ଟ ମଇଦାକୁ ବାହାର କରିନେବା। କେକ୍ ଟିନ୍ରେ ବ୍ୟାଟରକୁ ରଖିନେଉଛି। କେକ୍ ଟିନ୍ ଉପରେ ପକାଇବା ପାଇଁ ତୁଟି ଫୁଟିକୁ ମଇଦାରେ ପକାଇ ଗୋଳେଇ ନେଇ ମଇଦାରୁ ତୁଟି ଫୁଟିକୁ ବାହାର କରି ବ୍ୟାଟର ଉପରେ ପକାଇ ନେବା। ତୁଟି ଫୁଟି ପକାଇ କେକ୍ ଟିନ୍କୁ 2ରୁ 3 ଥର ଟ୍ୟାପ୍ କରିନେବା। ଫଳରେ ବ୍ୟାଟରରେ ଥିବା ଏୟାର ସବୁ ବାହାରିଯିବ। କେକ୍କୁ ପ୍ରେସର କୁକରରେ ବେକ୍ କରିବା। ମୁଁ ଏଠି 5 ଲିଟର ପ୍ରେସର କୁକର ନେଇଛି। ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ଲୁଣ ଦେଇ 10 ମିନିଟ୍ ପ୍ରି ହିଟ୍ କରିନେଇଛି। ଏଥିରେ ଗୋଟିଏ ଷ୍ଟାଣ୍ଡକୁ ରଖିନେଉଛି। ଷ୍ଟାଣ୍ଡ ଉପରେ କେକ୍ ଟିନ୍କୁ କେୟାରଫୁଲ୍ ଭାବରେ ରଖିନେବା, କାରଣ ପ୍ରେସର କୁକର ଗରମ ଅଛି। କେକ୍ ଟିନ୍କୁ ରଖିନେଇ ପ୍ରେସର କୁକରରେ କଭର ଦେଇଦେବା। ଏଠି ପ୍ରେସର କୁକରରୁ ହୁଇସିଲକୁ ବାହାର କରି ନେଉଛି। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। 35 ମିନିଟ୍ କେକ୍କୁ ବେକ୍ ହେବାକୁ ଛାଡ଼ିବା। 35 ମିନିଟ୍ ହୋଇଗଲାଣି। ପ୍ରେସର କୁକରରୁ କଭର କାଢ଼ି ନେଇଛି। କେକ୍କୁ ଟୁଥପିକ୍ ସାହାଯ୍ୟରେ ଚେକ୍ କରିବା। ଦେଖନ୍ତୁ, ଟୁଥପିକ୍ରେ କିଛି ଲାଗିନାହିଁ। କେକ୍ ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ ଅଫ୍ କରି ନେଉଛି। କେକ୍କୁ ଥଣ୍ଡା ହେବାକୁ ଛାଡ଼ିବା। କେକ୍ ଥଣ୍ଡା ହୋଇଗଲାଣି। ଏବେ କେକ୍କୁ ଛୁରୀ ସାହାଯ୍ୟରେ କେକ୍ ଟିନ୍ର ଚାରିପଟୁ ଛଡ଼େଇ ନେବା। ଛୁରୀ ସାହାଯ୍ୟରେ ଛଡ଼େଇ ନେଲା ପରେ କେକ୍କୁ ପ୍ଲେଟ୍ ଉପରେ ଓଲଟେଇ ନେଉଛି। କେକ୍ ଟିନ୍କୁ ଟ୍ୟାପ୍ କରି କେକ୍କୁ ବାହାର କରିନେବି। କେକ୍କୁ ବାହାର କରି ନେଇଛି। ଦେଖନ୍ତୁ, କେକ୍ କେତେ ସଫ୍ଟ ହୋଇଛି। କେକ୍କୁ କାଟିଲା ବେଳେ ଦେଖିପାରୁଥିବେ କେକ୍ କେତେ ସ୍ପଞ୍ଜି ଆଉ ସଫ୍ଟ ହୋଇଛି। ଏହି କେକ୍ ଏତେ ସଫ୍ଟ ହୋଇଛି ଯେ ଥରେ ବନେଇଲେ ବାରମ୍ବାର ବନେଇ ଖାଇବେ। ଅମୃତଭଣ୍ଡାରେ କେକ୍ ହୋଇଛି ବୋଲି କେହି ଜାଣିପାରିବେନି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଅମୃତଭଣ୍ଡା କେକ୍। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଅମୃତଭଣ୍ଡା କେକ୍ ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।